ଅସହାୟର ସାଥୀ ପରିବାରର ସଭାପତି ପ୍ରଦୀପ କୁମାର ଦାସ କହୁଛୁ। ଆଜି ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ସେ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତର ଉଦୟଗିରି ଗ୍ରାମରେ। ଯେଉଁ ମଉସାଙ୍କ କଥା ଆମେ ଆଜି କହୁଛୁ, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ମଉସା। ବୟସର ସୀମା ଆସି ପହଞ୍ଚିଲାଣି 80 ବର୍ଷ। ଚାଲିବାକୁ ସକ୍ଷମ ନାହିଁ, କରି ଧରି କରି ଖାଇବାକୁ ଦବାକୁ ଗଣ୍ଡେ କେହି ନାହାନ୍ତି। ଅକ୍ଷମ ଅବସ୍ଥାରେ ପୁରା ଆଖିରୁ ତାଙ୍କର ଲୁହ ଝରି ପଡୁଛି। ଯେଉଁ ସମୟରେ ସେମାନେ ବସିଛନ୍ତି ଆମ ସାମ୍ନାରେ ବା ଆମେ ଯେଉଁ ସମୟରେ ତାଙ୍କ ପାଖରେ ଆସି ପହଞ୍ଚିଛୁ, ତାଙ୍କର ଅସହାୟର ଅବସ୍ଥା କହିଲେ ନ ସରେ, ଯେ କି ଆପଣମାନେ ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଘର ଖଣ୍ଡେ, ଯାହାକି ଚାଳ ଛପର କହିବାକୁ ଗଲେ ସେ ସବୁ ଟୋଟାଲି ଉଡ଼ି ଯାଇଛି। ବାର୍ଦ୍ଧକ୍ୟ ଅବସ୍ଥା 80 ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସୁବିଧା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ଆମ ଅସହାୟର ସାଥୀ ପରିବାର ତରଫରୁ ଆମେ ଅସହାୟ ଦୁଃଖ ଲୋକର ଦୁଃଖୀରେ ଦୁଃଖୀ ହେଇ ତାଙ୍କ ଦୁଃଖକୁ ଅନୁଭବ କରି ଏ ଅସହାୟର ସାଥୀ ପରିବାର ଯାହା କରି ନୂଆ କରି ଗଢ଼ି ଉଠିଛି, ସେମାନେ ପ୍ରତ୍ୟେକ ସଦସ୍ୟ ଆସି ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି ଏବଂ ତାଙ୍କୁ ଏକ ମାସ ପାଇଁ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ଏବଂ ଏ ଘରର ଇନଷ୍ଟାଣ୍ଟ ସଲ୍ୟୁସନ ପାଇଁ ପ୍ରଦାନ କରିଛନ୍ତି। ତେଣୁ ମୁଁ ଅସହାୟର ପରିବାରର ସମସ୍ତ ସଦସ୍ୟଙ୍କୁ କୃତଜ୍ଞ ଜଣାଇବି। ଆଉ ଆଜିର ସବୁଠାରୁ ବଡ଼ର ଦିନର କଥା ହେଉଛି, ଆଜି ଆମର ଉପସଭାପତି ଯିଏକି ସାଗର ଭାଇଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମଦିନ ଉତ୍ସବରେ ଅସହାୟର ସାଥୀ ପରିବାରର ମଉସାଙ୍କ ପାଇଁ ଯାହା ସବୁ ବି ପ୍ରଦାନ କରିଛନ୍ତି, ସେ ତାଙ୍କ ନିଜସ୍ୱ ଆୟରୁ ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏବଂ ଆଜିର ଯୁବପିଢ଼ି ପାଇଁ ଏହା ଏକ ପ୍ରେରଣାଦାୟକ ଯେ କି ଜନ୍ମଦିନ ପାଳନ କରିବାର ବହୁତ ଉପାୟ ଅଛି, କିନ୍ତୁ ଅସହାୟ, ଗରିବ, ନିରୀହ ଲୋକମାନଙ୍କ ସହିତ ପାଳନ କରିବା ବହୁତ ମାନେ ଆମକୁ ଅତ୍ୟନ୍ତ ଗର୍ବ ଲାଗୁଛି ଏବଂ ଏହା ନିଶ୍ଚିନ୍ତ ଆଜିର ଯୁବପିଢ଼ି ବା ସମାଜ ପ୍ରତି ଏକ ଉଦାହରଣ ସୃଷ୍ଟି କରିବ। ତେଣୁ ଆମେ ବିନମ୍ର ଅନୁରୋଧ କରିବୁ, ଯଦି କେହି ସହୃଦୟ ବ୍ୟକ୍ତି ବା କେହି ସମାଜସେବୀ ଅଛନ୍ତି ଏ ପାଖପାଖ ଅଞ୍ଚଳରେ ବା ଏ ଯାଜପୁର ଜିଲ୍ଲାରେ, ବା କୌଣସି ସରକାରୀ ସୁବିଧା ଯଦି ମଉସାଙ୍କ ପାଖରେ ଆସି ପହଞ୍ଚି ପାରିବ, ନିଶ୍ଚିନ୍ତ ଭାବରେ ଏ ବୃଦ୍ଧା ଅବସ୍ଥାରେ, ଏ ଶେଷ ଅବସ୍ଥାରେ ମଉସା ଜଣଙ୍କ ନିଶ୍ଚିନ୍ତ ଭାବରେ ଉପକୃତ ପାଇବେ, ଯାହାକି ସାହାରା ପାଲଟିବେ। ଧନ୍ୟବାଦ। ଜୟ ଜଗନ୍ନାଥ।